ଓଡ଼ିଶାବାସୀଙ୍କୁ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଭୁବନେଶ୍ୱରଠାରେ ଉଦ୍ଘାଟିତ ହୋଇଛି ତ୍ରୟମ୍ବକମ୍ ହେଲ୍ଥ କେୟାର।
यतो यतः समीहसे ततो नो अभयं कुरु भूर्भुवस्वः विघ्न विनाशन।
ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗରଠାରେ ଅବସ୍ଥିତ ଏହି ହସ୍ପିଟାଲକୁ ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମଧ୍ୟ ଭୁବନେଶ୍ୱର ଏମ୍ଏଲ୍ଏ ଶ୍ରୀ ଅନନ୍ତ ନାରାୟଣ ଜେନା, ଜଟଣୀ ଏମ୍ଏଲ୍ଏ ଶ୍ରୀ ସୁରେଶ କୁମାର ରାଉତରାୟ ଆଦି ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ହସ୍ପିଟାଲର ପ୍ରତିଷ୍ଠାତା ଦେବାଶିଷ ଗୁମାନ ସିଂଙ୍କ ମତରେ 45 ଶଯ୍ୟା ବିଶିଷ୍ଟ ଏହି ମଲ୍ଟିପର୍ପଜ୍ ହସ୍ପିଟାଲ ସମସ୍ତ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳ ସହ 24/7 ରୋଗୀଙ୍କ ସେବାରେ କାର୍ଯ୍ୟରତ ରହିବ।
ତ୍ରୟମ୍ବକମର ଇନିସିଏଟିଭ କେମିତି ଆସିଲା?
ତ୍ରୟମ୍ବକମ ପାଇଁ ଇନିସିଏଟିଭ ହେଉଛି, ମେନ୍ ଜିନିଷ ହେଉଛି ଠାକୁରଙ୍କ ନାଁରେ ମୁଁ ତାକୁ କରିଛି, ଯୋଉଟାକି ଠାକୁରଙ୍କ ଇଏରେ ଚାଲିବ। ଯେତେ ପେସେଣ୍ଟ ମାନେ ଯେତେ ଗରିବ ହଉ, ଇଏ ହଉ, ଆସିକି ଏଠି ଭଲ ଟ୍ରିଟମେଣ୍ଟ ହେଇକି ଯିବେ।
କ'ଣ ସବୁ ଫେସିଲିଟିଜ ଆପଣ ନେଇକି ଆସିଛନ୍ତି?
ଏଠି ମଲ୍ଟିପର୍ପଜ, ଆମର ମେଜର ଆଉ ମାଇନର ଉପରେ ଅପରେସନ ହବ, ମେଜର ବି ହେଇପାରିବ। ଆଉ ବେଡ୍ 40 ବେଡେଡ୍ ଅଛି, ଯେଉଁ ଲୋକମାନେ ଖୁସିରେ ଟ୍ରିଟମେଣ୍ଟ ହେଇକି ତାଙ୍କୁ ଯେମିତି ତାଙ୍କର ସବୁ ଜିନିଷ ଭଲ କରିକି ତାଙ୍କୁ ଛାଡ଼ିବେ।
ସ୍ପେଶାଲ କ'ଣ କିଛି ରଖିଛନ୍ତି?
ସ୍ପେଶାଲ ସେମିତି କିଛି, ମଲ୍ଟିପର୍ପଜ ଏଇଟା, ସ୍ପେଶାଲ ସେମିତି କିଛି ନାହିଁ। ଗାଇନିକ୍ ଆଉ ଜେନେରାଲ ଅପରେସନ ସବୁ।
ଡକ୍ଟର୍ସ ମାନେ ଆପଣ କୋଉଠୁ କେମିତି ସବୁ ଆପଣ ଭାବିଛନ୍ତି ରଖିବା ପାଇଁ?
ଆଜ୍ଞା?
ଡକ୍ଟର୍ସ ଆପଣଙ୍କର କେମିତି ରହିବେ?
ଡକ୍ଟର ମାନେ ୱେଲ୍ ଆଣ୍ଡ ଗୁଡ୍ ରହିବେ, ଯୋଉ ପ୍ରଫେସର ମାନେ ରହିବେ, ଯୋଉମାନେ କି ପେସେଣ୍ଟ ମାନଙ୍କୁ ତାଙ୍କୁ ଭଲ ଟ୍ରିଟମେଣ୍ଟ କରିବେ, ଯୋଉଟା କି ତାଙ୍କର ଅଳ୍ପ ଟ୍ରିଟମେଣ୍ଟ ବି ସେମାନେ ଖୁସି ହେଇଯିବେ ଯେମିତି ନାଇଁ is good.
ଯୋଉ ଲୋ ୱେଜେସ୍ ଲୋକଙ୍କ ପାଇଁ ଆପଣ କ'ଣ କିଛି
ବିଏସକେୱାଇ କାର୍ଡ ଅଛି। ଦେନ୍ ତାପରେ ଯଦି ଲୋ ବଜେଟ୍ ଅଛି ବି ସେମାନେ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ତାଙ୍କର ଯାହା ବି ଅଛି, ଆମେ ପଇସା ପାଇଁ ଆମେ ଏଇଟା
ଏଠାରେ ରୋଗୀ ସମସ୍ତ ପ୍ରକାର ଅସ୍ତ୍ରୋପଚାର ସହିତ ସରକାରୀ ସୁବିଧା ମଧ୍ୟ ପାଇପାରିବେ। ସ୍ୱଳ୍ପ ମୂଲ୍ୟରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଏହି ହସ୍ପିଟାଲର ମୂଳ ଲକ୍ଷ୍ୟ।